ଆଜି ଦେଖିବା ଦକ୍ଷିଣ ପଶ୍ଚିମ ଜୋନ୍ 38 ନମ୍ବର ୱାର୍ଡର ସମସ୍ୟା। ନୟାପଲ୍ଲୀ, ବ୍ରିଟ୍ କଲୋନୀ, ବାଲିତୋଟା ସାହି, ତ୍ରିନାଥ ବସ୍ତି, ଦମୟନ୍ତୀ ଆପାର୍ଟମେଣ୍ଟ ଭଳି କିଛି ମୁଖ୍ୟ ସ୍ଥାନ ଏହି ୱାର୍ଡରେ ଆସୁଛି। ସ୍ୱରେଜ ଜାମ୍ ହେବା, ହୋଲ୍ଡିଂ ଟ୍ୟାକ୍ସ ଭଳି ଆହୁରି ସମସ୍ୟା ରହିଛି। ବିଏମ୍ସି ପାଖରେ ଅନେକ ଥର ଅଭିଯୋଗ ହେଉଛି, କିନ୍ତୁ ସମସ୍ୟା ସୁଧୁରୁ ନାହିଁ।
ଆଜି ଆମେ ୱାର୍ଡ ନମ୍ବର 38ରେ ଆସି ପହଞ୍ଚୁ। ବାସ୍ତବରେ ଏହି ୱାର୍ଡରେ ବି ବହୁତ ସମସ୍ୟା ରହିଛି। ଲୋକମାନେ ବହୁ କମ୍ପ୍ଲେନ୍ କରୁଛନ୍ତି, ତାପରେ ବି ସମସ୍ୟା ସମାଧାନ ହୋଇପାରୁନାହିଁ। ପ୍ରଶାସନ ପକ୍ଷରୁ କେତେ ସହାୟତାର ହାତ ବଢ଼ାଯାଉଛି? ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ବ୍ରିଟ୍ କଲୋନୀର କିଛି ନାଗରିକ ଅଛନ୍ତି, ତାଙ୍କ ସହିତ କଥା ହେବା। ସମସ୍ୟା କ'ଣ ଅଛି ସାର୍? ଏଠି ସମସ୍ୟା କ'ଣ?
ସମସ୍ୟା ଅଛି ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ, ୟୁଜର୍ସ ଫି, ପ୍ରପର୍ଟି ଟ୍ୟାକ୍ସ। ଆମେ ବର୍ତ୍ତମାନ ଶୁଣୁଛୁ ସୋ ମେନି ଥିଙ୍ଗସ୍। ବର୍ତ୍ତମାନ ଆମେ ୟୁଜର୍ସ ଟ୍ୟାକ୍ସ ବାବଦରେ ଲୋକମାନେ ସବୁ ସଚେତନ କରାହେଲା, ଲୋକ କେହି ଦେଲେନି, ହାର୍ଡଲି 1% ଲୋକ ଦେଇନି। ଫେରେ ମୁଁ ଦେଇଛି 1200 ଟଙ୍କା ଜମା କଲି, ଦେଖିଲା ଲୋକ କେହି ଦେଲେନି।
ଆମର PHD ଯେଉଁ ପାଇପ୍ ବସେଇଲେ, ସେମାନେ ରୋଡ଼କୁ ଖୋଳି ଦେଇକିରି ବର୍ତ୍ତମାନ ଯେଉଁ ଗାତ କରିଛନ୍ତି ତାକୁ କମ୍ପ୍ଲିଟ୍ କଲେନି, କଂକ୍ରିଟ୍ କଲେନି। ସେ ଏଠି ମାଟି ଜମିକିରି, ପାଣି ଜମିକିରି ଗଛ ଉଠିଲାଣି, ରାସ୍ତା ବି ଆସ୍ତେ ଆସ୍ତେ ଭାଙ୍ଗୁଛି। କିନ୍ତୁ ତାପରେ ଦେଖାହେଉଛି ଯେ ରାସ୍ତାରେ ମାନେ ଗଛ ଉଠିଗଲାଣି, ଲୋକ ପଡ଼ୁଛନ୍ତି, ପିଲାମାନେ ବି ସାଇକେଲ ଯେଉଁ ଯାଉଛନ୍ତି ପଡ଼ୁଛନ୍ତି।
ଡ୍ରେନ୍ ଏବଂ ରାସ୍ତାର ବଡ଼ ସମସ୍ୟା ଏଠି ରହିଛି। ମ୍ୟାଡ଼ାମ୍, ଆଉ କ'ଣ?
ସୁରେଜ ଲାଇନରେ ଯେଉଁ ପାଣି, ସୁରେଜ ଲାଇନରେ ଯେଉଁ ମଇଳା ସବୁ ଜମା ହେଉଛି, ସୁରେଜ ଲାଇନ୍ ଟାଙ୍କି ସବୁ ସଫା କରିଦେଉଛନ୍ତି, ବାହାରେ ଗଦେଇ ଦେଉଛନ୍ତି, ଚାଲି ଯାଉଛନ୍ତି। ଆଉ କିଏ ଆମେ ବିଲକୁଲ କମ୍ପ୍ଲେନ୍ ଦେଉନୁ, କିନ୍ତୁ ବାହାର ଲୋକ କମ୍ପ୍ଲେନ୍ ଦେଉଛନ୍ତି। ଆସିକି ଆମ ଦୁଆର ମୁହଁରେ ସେଗୁଡ଼ା ସବୁ ଗଦେଇ ଦେଇକି ଅଳିଆ ଗୁଡ଼ା କାଢ଼ିକି ବାହାରେ ଗଦେଇ ଦେଉଛନ୍ତି। ସେମାନଙ୍କୁ କମ୍ପ୍ଲେନ୍ ସେମାନେ କାଢ଼ୁନାହାନ୍ତି। ସେମାନେ କହୁଛନ୍ତି ମ୍ୟୁନିସିପାଲିଟିର କାମ। ଆଉ ମ୍ୟୁନିସିପାଲିଟି ବାଲାଙ୍କୁ କହିଲେ ମ୍ୟୁନିସିପାଲିଟି ବାଲା କହୁଛନ୍ତି ସେଇଟା ଆମର କାମ ନୁହଁ। ଆମେ ପଇସା ଦେଇକି ବାହାର କରିବାକୁ ଚେଷ୍ଟା କଲେ ବି ଲୋକ ବି ବାହାର କରି ନେଉନାହାନ୍ତି। ସେମିତି ଘର ଦୁଆର ମୁହଁରେ ଗଦା ହେଇ ସେମିତି ସେଇଠି ଖତ ହେଉଛି।
ଆଉ ଶୁଣାଯାଉଛି କ'ଣ, ଯେଉଁମାନଙ୍କର ସାହି ପଡ଼ିଶା ଲାଗିଛି ତାଙ୍କର ସବୁ ବାହାରେ ଫାଙ୍କା କାଟିଦେଇକି ଖୋଲିକି ଯାଇଛନ୍ତି, ତାକୁ ଯିଏ ନାହିଁ ଚୋର ବେଶୀ ତାକୁ ଖୋଲିକି ନେଇଯାଇପାରିବ। ତେଣୁ ଲୁଜର ହବୁ ଆମେମାନେ। ସେ କହିବେ ତମେ ଆଣି ତମେ ନିଜେ ପାର୍ଟସ୍ ଲଗା, କାହିଁକି ଆମେ ଲଗେଇବୁ ପାର୍ଟସ୍? ପାଣି ବି କ'ଣ ହେଉଛି ନା ବହୁତ ସ୍ଲୋ ଆସୁଛି। ଖରାଦିନେ ଜମା ଆମମାନଙ୍କୁ ପାଣି ଅଣ୍ଟିବ ନାହିଁ। ଏଇଟା ହେଉଛି ଆମର।
ନିଶ୍ଚିନ୍ତ ଆମେ ଏଠି ଅନେକ ସମସ୍ୟା କଥା ଦେଖିଲେ। ଏବେ ଆମେ ଯେଉଁ ଆଉ ଗୋଟେ ସ୍ଥାନକୁ ଦେଖିବା, ସେଠି କ'ଣ ସମସ୍ୟା? ଏବେ ଆମେ ୱାର୍ଡ ନମ୍ବର 38ର ତ୍ରିନାଥ ବସ୍ତିରେ ଆସି ପହଞ୍ଚୁ। କ'ଣ ସମସ୍ୟା ରହିଛି ସିଧାସଳଖ କିଛି ଲୋକଙ୍କୁ ପଚାରିବା। ମ୍ୟାଡ଼ାମ୍, ଏଠି ସମସ୍ୟା କହିଲେ କ'ଣ?
ଏଠି ସମସ୍ୟା କହିଲେ ଆମର ଡ୍ରେନ୍ ପ୍ରୋବ୍ଲେମ୍, କାହିଁକିନା ଯେଉଁ 8 ନମ୍ବରର ପାଣି ଆସୁଛି ବର୍ଷା ଦିନେ ସମସ୍ତଙ୍କ ଘରେ ଘରେ ଆମର ପାଣି ପଶିଯାଉଛି। ଏଇ ଯେଉଁ ଡ୍ରେନ୍ ହେଇଛି, ଖୋଲା ଡ୍ରେନ୍, ତାପରେ ଅଳ୍ପ ଗଭୀର ଡ୍ରେନ୍, ସେଇଥିରେ ପାଣି ସବୁ ସମସ୍ତଙ୍କ ଘରେ ଘରେ ପାଣି ପଶିଯାଉଛି।
ଆମେ ଯେଉଁ 55 ଘର ଲୋକ ଏଠି ଅଛୁ, ଆମକୁ ଯେଉଁ ମୋଦି ସରକାର ଦେଲେ ସ୍ୱରଜ ପାଇଁକି ଡ୍ରେନ୍ ମାନେ ଲାଟ୍ରିନ୍ ଦେଲେ, ଆମର ଡ୍ରେନ୍ ସ୍ୱରଜ ଲାଇନ୍ ଟୋଟାଲ୍ ନାହିଁ। ଆମେ ଯେଉଁ ଗାଡ଼ି ଡାକୁଛୁ, ପାଇପ୍ ବସୁଛି, 1200 1100 ଟଙ୍କା ଗାଡ଼ିବାଲା ନେଉଛନ୍ତି। ଆମର ସେଇ ସୁବିଧାଟା ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ।
ନିଶ୍ଚିନ୍ତ ଏଠି ବି ଆମେ ଅନେକ ସମସ୍ୟା ଦେଖିବାକୁ ଏବଂ ଶୁଣିବାକୁ ପାଇଲେ। ବାସ୍ତବରେ ୱାର୍ଡ ନମ୍ବର 38ରେ ବହୁ ସମସ୍ୟା ରହିଛି। ତେବେ ସମୟ ଆସିଛି ବିଏମ୍ସିକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିବା ଉଚିତ, ତାହେଲେ ଯାଇ ୱାର୍ଡବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।